ପ୍ରକୃତରେ ସାଙ୍ଗମାନେ, ଯେଉଁ କୁହନ୍ତି ମାର ଜାଗା କେହି ନେଇପାରିବେନି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସେ ଅଣ୍ଡା ଦେଇଛି। ଆଜି ରୁନା କାଟୁଛନ୍ତି ମାଛ।
କହୁଛି ଲୋ ବୋଉ, ମାଛ କାଳିଆ ଲୋକ ଗୁଡା ହଇରାଣ ହୁଅନ୍ତି ନା, ମୁଁ ଏକଲା ହଉଛି। ମୁଁ କହିଲି କି ଲୋ? କହିଲା କେମିତି କେଳ ହଉଛି ଲୋ ତୁ?
ତ ରୁନା ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି।
ସେଇବା ସେତିକି ମାଛ କେଳେଇକି ଦେଲା ମତେ।
ଆଗାମୀ ଦିନରେ ଏମିତି କାଟିବାକୁ ପଡ଼ିବ, ସବୁ ରୋଷେଇ କରିବାକୁ ପଡ଼ିବ ବୋଲି ସେ ବର୍ତ୍ତମାନ ଟ୍ରେନିଂରେ ଅଛି।
ଟିକେ ଛାଡ଼ିକି କାଟ। ଛାଡ଼ିକି କାଟ, ଛାଡ଼ିକି କାଟିଲେ ଶୀଘ୍ର କାଟି ହବ।
ଦେଖନ୍ତୁ, ବର୍ତ୍ତମାନ ବୋଉ ତାକୁ ମାଛ କେଳିବା ଶିଖଉଛନ୍ତି।
ସେଟା କାଟିବୁନି, ସେ ମୁଣ୍ଡିଟା କାଟିବୁନି, ତା ସେପଟୁ।
ହଁ, ତ ଫ୍ରେଣ୍ଡ ଦେଖନ୍ତୁ, ନୂଆ କଟାଳି ବର୍ତ୍ତମାନ ଆଜି କାଟୁଛନ୍ତି।
ସେ ଆର
ବଢିଆ ସୁନ୍ଦର ଭାବରେ ସେ କାଟୁଛନ୍ତି। ଆଉ ସବୁଠୁ ବଡ କଥା ଯେ ପ୍ରଥମ ଥର ଆଜି ରୁନା ଏଇ ବଡ ମାଛ ଖେଳୁଛନ୍ତି। ଆଉ ସେ ମାଛର ବି ସୌଭାଗ୍ୟ ଯେ ଆଜି ସେ ଗୋଟେ ନୂଆ ଲୋକ ହାତରେ ପଡିଛି। ମାଛ ଖେଳିବା ଶିଖେଇ ପାରିଲୁନି ତୋ ଝିଅକୁ ଆଜି ପର୍ଯ୍ୟନ୍ତ?
ଆଉ ସବୁ ଶିଖେଇଛି, କଣ ଶିଖେଇନି?
ସବୁ ଶିଖିଛି।
କିଛି ବି ଶିଖେଇ ନାହିଁ, କିନ୍ତୁ ମୁଁ ଆପେ ଆପେ ସବୁ ଶିଖିଛି।
ବାह ବୋଉ, ତାହେଲେ ତୁ ତାହେଲେ ମନା କରିଦେଲେ ଯେ ଗୁରୁ, ସେ କହିଲେ ଯେ ଗୁରୁ ନୁହନ୍ତି ତମେ।
ଜଣେ ଶିଖେଇ ଏଇଟା ଏମିତି କର, କିନ୍ତୁ ସାର୍ ଶିଖିବା ପାଇଁ ପଡିନାହିଁ, ତା ପାଖରୁ ଦେଖି ଆମେ ଶିଖିବୁ।
ଆମେ ତ ମୁଁ ତ କରେ ମୋ ପାଖରୁ
ଓ ତାହେଲେ ଆପଣ ହଉଛନ୍ତି ଇଏ କଣ କହନି, ଯୋଉ ଆମର ଯିଏ ମାନେ ସେ ବାହାରେ ହିଁ ଭିତରକୁ ତାକୁ ପୁରାନ୍ତିନି ବୋଲି ସେ ବାହାରେ ଥାଇକି
ସେ ଖାଇ
ବାହାରେ ଥାଇକି ସେ ପଢୁଥିଲା ସବୁ। ତାପରେ ବି ଗୁରୁ ତାକୁ ମାନେ ମାଗିଯାଇଛି ଦକ୍ଷିଣା, ସେ ତା ଆଙ୍ଗୁଳି କାଟିକି ଦେଇ ଦେଇଥିବ। ସେ ଭଲ ଯୋଉ ସର ମାରେ ଯୋଉ ସବୁଠୁ କଣ ସେ ଓ କିଏ ଲୋ?
ଏବେ କଣ ବା?
ତା ଗୁରୁ ଭଳିଆ ତାର ମୂର୍ତ୍ତି ବନେଇକି ଦ୍ରୋଣ ଯୋଉ ତାର ମୂର୍ତ୍ତି ବନେଇକି ଶିଖୁଥିଲେ ନା, ତାଙ୍କ ଗୁରୁ ମାଗିବା ଦକ୍ଷିଣା, ଲାଷ୍ଟ ଆଙ୍ଗୁଳି କାଟିକି ଦେବେ ଯୋଉ। ଆଁ?
ହଁ ବେ, ହଁ, ମୋର ମନରେ ପଇଲା।
କିଏ?
ଦ୍ରୋଣାଚାର୍ଯ୍ୟ।
ନା।
ଆଉ?
ଦ୍ରୋଣଙ୍କ ପାଖରୁ ଶିଖୁଥିଲେ ନା ଦ୍ରୋଣାଚାର୍ଯ୍ୟ ନିଜେ?
ନା, ସେ ଶିଖୁଥିଲେ ଦ୍ରୋଣଙ୍କ ପାଖରୁ।
ଦ୍ରୋଣଙ୍କ ପାଖରୁ ଶିଖୁଥିଲେ। ଓକେ, ତ ଫ୍ରେଣ୍ଡସ୍, କିଏ ଜାଣିଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ମୋର ମନରେ ଅଛି ବେ ଏଇଟା।
ଆଁ?
ମନରେ ଅଛି, ଭୁଲି ଯାଇଛି କଣ।
ତ ସେଇଭଳି ମୁଁ ବି ଭୁଲି ଯାଇଛି, ସମସ୍ତେ ଭୁଲି ଯାଇଛନ୍ତି। ଆଉ ରୁନା ହଉଛି ସେମିତି ଦକ୍ଷିଣା ଆଜି ଦେବେ। ରୁନା ଦକ୍ଷିଣା ଦବୁନି, ସେଠି ଦେଖିକି ପନିକି।
ଆଙ୍ଗୁଳି ଦେଇଦେବି ନା କଣ?
ଆଁ?
ମୁଁ ଆଙ୍ଗୁଳି ଦେବି ନା।
ନା, ଦକ୍ଷିଣା ମକ୍ଷିଣା ଦବ।
ଏଇଠି ମୁଣ୍ଡ କାଟିଦେବି।
ଏମିତି ବୁଲା ମୁଣ୍ଡ।
ହେ, କହିଲା ମୁଣ୍ଡ ନା ଆଞ୍ଜ ଆଡୁ କାଟି କାଟି ଯାଆନ୍ତି।
ହେ, ଆଗେ ଆଗେ ସେପଟକୁ ଧ ମୁଣ୍ଡ, ସେପଟଟା ଧ ସେପଟୁ ଆର।
ସତ ହଁ। ବୁଲେଇ ଦେ ମୁଣ୍ଡଟା ଏପଟକୁ। ବାସ୍।
ହଁ, ଏମିତି କାଟ। ହଁ, ସେଇଠୁ, ହଁ।
ବାସ୍।
ସେମିତି କାଟ।
ଗଲା ସେ ବିଚରା ମାଛ ବି ଭାବୁଥିବ ମୁଁ ଯେ କାହିଁକି ଧରା ପଇନି। ବାह।
ଏଇଟା ପୁରା କାଟିଦେବି।
ହୁଁ, କାଟିଦେ। ମୁଁ ଦି ସାଇଡ କାଟିଦେଇ ଟାଣିଦେନେ ଏପଟୁଆ ବାହାରିছে। ଆଗେ ମୁଣ୍ଡ କାଟ, ଆଗେ ମୁଣ୍ଡ ଦିଫାଳ କର। ସେମିତି ବୁଲା, ଏମିତି।
କଣ ଏମିତି?
ହୁଁ, ହଁ, ଏଟା ଏପଟଟା, ଏଇ ମୁଣ୍ଡଟା ଦେ, ଏଇଟା।
ଏମିତି?
ହଁ।
ବାह। ତ ଫ୍ରେଣ୍ଡସ୍
ହାତ କଟି।
ତୁ ବା ଆଜି ଦବୁ ନା କଣ କହୁଥିଲୁ ଦକ୍ଷିଣା?
ମାଛ କାଟିବି କଣ ନିଜେ?
ତମେ ତ ଭାଇ ଭାଉଜ ଦି ଜଣ ଖାଇବେ, ଆଉ କିଏ ଖାଇବେ କି?
କାଟି ହଉନା। ହେଇ, ତୁ ଭିଡିଓ କରୁଛୁ।
ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ପିଲା ଗୋଟେ ମୁଣ୍ଡ କାଟିବ ବୋଲି ଆଜି।
ପାଉଁଶ ହାତ।
ବୋଉ ଏତେବେଳୁ ବୋଧେ 10 କିଲୋ ମାଛ କାଳି ସାରନ୍ତାନି।
ବୋଉ ଟ୍ରେନର, ଆମେ ପ୍ରଥମେ ଟ୍ରେନିଂ ବି ନେଇନୁ ଆମେ।
ଆଜି ଏତେ ଦିନ ପରେ ରୁନା ଆଜି ମାଛ କାଟୁଛି। ବାह।
ବୋଉ ଭାଙ୍ଗିବ।
ହଁ।
ଭାଙ୍ଗି ଯାଉ, ଭାଙ୍ଗି ଯାଉ।
ସେ ଚଳିବ।
ଚଳିବ।
ମୁଁ ଟେପ୍ ଆଣି ମାପିକି ଦେଖିମି ର କୋଉଟା ବଡ।
ସେ ଅନଉଛୁ, ମୁଁ କାଟି ପାରୁନାହିଁ।
ହଁ, କାଟ। ତାଳିଆ କରିକି।
ଦେଖନ୍ତୁ, ବର୍ତ୍ତମାନ କାଟିଲା ପରେ ବୋଉ ହାତ ଲାଗିଲା।
ପୁଟି କାଟିଦେ।
କଣ ରୁନା ତ ମାନେ।
କଣ ରୁନା ମୁଁ ମୋର
ତୁ ଶ୍ୱଶୁର ଟିକେ ଗଲାବେଳେ ବୋଉକୁ ନେଇଯିବୁ ସାଙ୍ଗର। ଯୋଉଦିନ ମାଛ ହବ ଫୋନ କରିକି ସକାଳୁ କହିଦବୁ।
କାହିଁକି?
ବୋଉ ଯିବ।
କାହାଠି ରହିବି?
ଆଁ?
ତୁ ବୋ ଝିଅ ଟିକେ ରହିଯିବୁ ସବୁ 3 3 4 4 ମାସ ନାକେ ତିନିଟା ଝିଅ ଏଠି।
କି 3 ମାସ?
12 ମାସ ତୁ ରହିବୁନି ମୋ କତିର।
ନାତୁଣୀ କତିରେ 3, ବଡ ଝିଅ କତିରେ 3, ମଝିଆ ଝିଅ କତିରେ 3 ଆଉ ସାନ ଝିଅ କତିରେ 3। ମୋର 12 ମାସ ହେଇଯିବ, ମତେ ଖାଇତେ ନଦେ।
ଯଦି ଆଉ ଗୋଟେ ନାତୁଣୀ ହେଲା?
ଆହୁରି ଏକ୍ସଟ୍ରା।
ତତେ ନାତୁଣୀ କତର ରହିବୁ ସବୁ, ନାତୁଣୀ ଆଉ ଝିଅ କତର, ମୋ କତର ପାଳି ପଡିବନି?
ନା।
ଏଁ?
ମନା କରିଥିଲୁ ଆଗ।
ତ କାଲି କହିଲା ମା ମୋ କତିରେ 15 ଦିନ ରହିବ, ଭାଇ କତିରେ 15 ଦିନ ରହିବ। ମୁଁ କହିଲି କଣ ତୁ ଘର କରି ରହିଲୁ କି ହେଠି?
ତୋ ବୋଉ ହଉଛି ବାପା ତାହେଲେ ରହିବ ତାହେଲେ ମୋ କତର।
ବାପ ରଖ।
ଆଁ, ମା ମାନେ ବି ବେଶୀ ବୁଲନ୍ତି ଆକ୍ଚୁଆଲି ବାହା ହେଲା ପରେ।
ହଁ ନା, ହଉ ଦେଖିବା, ମୁଁ ତ କାହିଁ ଦିନେ କୋଉଠି ବୁଲି ପାରୁନି।
ନା, ତୁ ବୁଲିନୁ, ବୁଲିବୁ ନା, ବୋଉ ଯିବନି କୁଆଡେ।
ୟା ପରେ ବୁଲିମି ଆଉ।
ମୁଁ ଦେଖୁଛି ତୁ ଆଜି ମାଛଟା କେଳେଇବୁ, କେତେ ମିନିଟ ଆଜି ଲାଗୁଛି।
ଲମ୍ବେ, ଏଇଟା କଣ ବିହନ?
ନା, ତୁ ପାଉଁଶ ମାରିକି କାଟ, ପାଉଁଶ ହାତ ହ। ହୁଁ।
ମଣିଷ ଉଠିକି ପଳେଇଗଲା, ଖାଇ ଖାଇ ତ ପାରିବେନି।
ସେ ବୋଉ ଯେତିକି ପାଉଁଶ ମାଇଲାଣି, ସେ ମାଛ ସାରା ପାଉଁଶମୟ ହେଇଯିବ, ସେ ଧୋଇଲା ପରେ ବି ବାହାରିବନି।
ଏମିତି କାଟ, ଏପଟେ ବୁଲା ମାଛ। ହଁ।
ଭଗବାନ, ମାଛ କାଟୁଛୁ। ହୁଁ, ସେ ପିସ୍ ବି କରିବା ଅଛି ମାନେ ଅଲଗା ଲେବୁଲର। ନା
କଣ?
ଅଲଗା ଗୋଟେ ପିସ୍ ବୁଲା ଦି ସେଟା ମାନେ ଗୋଟେ କେତେ ଚଉଡ଼ା କରୁଛି।
କଣ ମୁଠା ହେଇଗଲା?
ଆଉ ସେଟା ଦି ପିସ୍ ହେଇଥାନ୍ତା, ମାନେ ଦି ପିସ୍। ଏତେ ପାଖକୁ ନୁହେଁ।
ଏଇଠି।
ହୁଁ, ବାସ୍ ବାସ୍, ସେଇଠି। ନା ନା, କାଟିଦବ ସେ। ସେ ଶିଖୁ ବୋଉ, ବଡ ପଛେ ହଉ, ସେ ଶିଖୁ।
ହଁ, ତମେ
ବାସ୍, ବେଶୀ ବଡ ହେଲା ତଥାପି।
ଆଉ ଟିକେ ପଛା।
ଏତିକି।
ହୁଁ ହୁଁ ହୁଁ
ସେ ଚୁନା ମାଛ କେଳେଇଛି, ବଡ ମାଛ କାଟିନି।
ତ ଫ୍ରେଣ୍ଡସ୍, ରୁନା ୟାପରେ ମାଛ ଦୋକାନ ଦବ, ସେଥିପାଇଁ ସେ କଟିଂର ଶିଖୁଛି।
ତୁ ତ କହିଲା କାଳେ ତ ମୁଁ କହିଲି ନା ମୁଁ ଖେଳିମି।
ହୁଁ, ସେ ସବୁ କେଳେଇଛି।
ମାଛଟା କୋଉ ଷ୍ଟାଇଲରେ କଟିଂ କଲେ ବଡ ପିସ୍ ହୁଏ ଜାଣିଛୁ ନା? ଟିକେ ଦେଢ କାଟିନେ। ନା ନା, ହଁ। ବାহ ବାହ, ଏଇ ପିସ୍ଟା ହେଲା।
ଏବେ ସାଇଜ।
ବାହ ବାହ ବାହ।
ସରୁ କର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୁନା ଶିଖେଇଛନ୍ତି, ସେଇ ଖୁସିରେ ଆଜି ପାର୍ଟି ହବ।
କି ପାଟି ସେ ମାଛ?
ସେ ତ ଆଇଁଷ ଖାଉନି, ପାଟି ଖାଉ ତୁ। ବାପ ଛୁଆ ତିନି ଜଣ ପାଟି ଖାଇ ଆଉ।
ମାଛ କଣ ଦେଢ ବା?
ହଉ ଜାଣିବା।
ଆଉ କାଟିବୁ ନା?
ହୁଁ, ଆହୁରି ହବ ଖଣ୍ଡେ।
ରବିବାର ଦିନ ଯିବୁ କଟକ, ମାସେ ରହିକି ଆସିବି।
ଇସ୍, ମିଶନ ସକ୍ସେସଫୁଲ।
କିନ୍ତୁ ଭାଇ ପରଦିନ କଟକ ଯିବି, ମାସେ ରହିକି ଆସିବି।
ତୁ ଯା, ତୁ କିଏ ମନା କଲା? ତୁ ଯଦି ମାସେ ରହିଯିବୁ ତାହେଲେ ମୁଁ ଜାଣିବି ତୁ ରହିଗଲୁ ବୋଲି।
କଣ ହେଇଛି, ରହିପାରିବିନି?
ହଉ, ତୁ ରହୁନୁ ଯାଇକି, ବାସ୍। ରଜ ପାରେଇକି ଆସିବୁ ନା ରଜ ପୂର୍ବରୁ ଆସିବୁ?
ଫୋନ କରିବୁନି?
ରଜ ପୂର୍ବରୁ ଆସିବୁ ନା ରଜ ପରେ ଆସିବୁ?
କରିବୁନି ତ?
ନା, ରଜ ପୂର୍ବରୁ ନା ରଜ କି ମୋ ଝିଅ?
ଝିଅଟାକୁ ଅଟକେଇ ଦବୁ, ମୁଁ ପଳେଇବି। ଝିଅଟା ଅଟକେଇ ଦବୁ, ମୁଁ ପଳେଇବି ଦେଇ କତିକି, ହେଲା।
ହଉ, ଠିକ ଅଛି।
ଚୁନା ମାଛ ଖାଇନି ଘଣ୍ଟେ।
ତ ରୁନା ଏଇଟା ଚୁନା ମାଛ କେଳେଇଛି ଦେଖନ୍ତୁ ମଉରାଳି, ସିଏ ଗଲାଣି, ସେ କେଳେଇ ସରୁ ସରୁ ମାଛ ପଚିଯାଇଛି। ହଁ ନା? ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଗଲି ଫାର୍ମ ହାଉସ୍। ଆକ୍ଚୁଆଲି ମୁଁ କାଲି ଆସିନଥିଲି, ଟୋଟାଲ୍ ଖାଦ୍ୟ ପଡ଼ିନି ବୋଲି। ଆଜି ବି ଟିକେ ଲେଟ୍ ହେଇଗଲାଣି, ଖରା ହେଇଗଲାଣି, ତଥାପି ଖାଦ୍ୟ ନେଇକି ଆସିଲି, ଟିକେ ପକେଇଦେବା। ଆଉ ପକେଇ ବର୍ତ୍ତମାନ ଦେଖିବି ମାଛ, ଖରା ହଉ ଯାହା ହଉ ସେ ଆସିଯିବେ ସବୁ, କାହିଁକିନା ଭୋକିଲା ଅଛନ୍ତି ପ୍ରବଳ ମାଛ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଖାଦ୍ୟ ପଡ଼ୁ ପଡ଼ୁ ସବୁ ମାଛ ସବୁ ଆସିଗଲେଣି। ଦେଖନ୍ତୁ କେଉଁଭଳି ହଉଛନ୍ତି ସେ ସବୁ, ଦେଖନ୍ତୁ।
ତା ଭିତରେ ମରା ପିଟା ନେଇଗଲି।
ହଁ। ତ ଫ୍ରେଣ୍ଡସ୍, ଯାହା ବି ହଉ, ପ୍ରତ୍ୟେକ ଦିନର ଗୋଟେ ଆସିକି ଆପଣ ଯେତେ ବ୍ୟସ୍ତ ଥାଆନ୍ତୁ, ତ ଆସିକି ଦୁଇଟା ଦାନା ପକେଇଦେବେ, ମାଛ ଦାନା, ମାଛ ଆସିକି ଖାଇବେ। ତ ଆପଣ ଅଧଘଣ୍ଟେ ଘଣ୍ଟେ ବସିକି ଯିବେ ଏ ଜାଗାରେ, ତ ଶାନ୍ତିଟା ଅଲଗା ପ୍ରକାର, ତ ବଢ଼ିଆ ଲାଗେ। ତ ଆଉ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି, ଯେଉଁ ଖରା ହେଉଛି, ମାନେ ମୋବାଇଲରେ ହୁଏତ ଜଣା ପଡ଼ୁନଥିବ, କିନ୍ତୁ ଏଇ ଖରାରେ ପ୍ରକୃତରେ ମା ଯେଉଁ କୁହନ୍ତି, ତ ମା କେବଳ ମା। ନନା ଆସ, ମୁଁ ତୁମକୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ତ ମାର ଯେଉଁ ସ୍ନେହ, ତ ମୁଁ ଆପଣଙ୍କୁ ଦେଖାଉଛି। ଏତେ ଜୋରରେ ଖରା ହେଉଛି, ଆମେ ବାହାରେ 10-15 ମିନିଟ୍ ଠିଆ ହେଲା ବେଳକୁ ଯାହା ହେଉଛି, ଆମେ ଗୋଟେ ଛାଇ ଜାଗା ଖୋଜୁଛନ୍ତି, କିନ୍ତୁ ଗୋଟେ ମାଆର ସ୍ଥାନ ଦେଖନ୍ତୁ ତ ଫ୍ରେଣ୍ଡସ୍, ଏତେ ଖରା ଭିତରେ ବି ଦେଖନ୍ତୁ, ଏଇଠି ଗୋଟେ ଜାଗାରେ ତା ମା ମାନେ ଅଣ୍ଡା ବସେଇଛି, ମାନେ ଅଣ୍ଡା ଦେଇଛି, ଅଣ୍ଡା ଦେଇକି ବସିଛି ସେଇ ଖରାରେ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ସେଇଠି ଦେଖାଯାଉଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ତା ମା ଦେଖନ୍ତୁ, ଗୋଟେ ଛୋଟ ଚଢ଼େଇଟିଏ ତା ଅଣ୍ଡା ଉପରେ ବସିଛି। ଦେଖନ୍ତୁ, ବର୍ତ୍ତମାନ ଆମକୁ ଦେଖିକି ସେ ଉଠିକି ଦେଖନ୍ତୁ ଏଇ ପଳଉଛି। ବର୍ତ୍ତମାନ ଦେଖନ୍ତୁ, ସେ ଆମକୁ ଦେଖିକି ଲୁଚିକି ସେ ପଳେଇଲା। ବଟ୍ ଦେଖାଉଛି ମୁଁ ଆପଣଙ୍କୁ, ସେ ଅଣ୍ଡା ଦେଇଛି। ଅଣ୍ଡା ଦେଇକି ଏଇ ଖରାରେ ବି ସେ ଟୋଟାଲ ଦିନ ଯାକ ସେଇଠି ବସୁଛି, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ତା ଅଣ୍ଡା ଦେଖନ୍ତୁ, କେତେ ସୁନ୍ଦର ଭାବରେ ସେ ଅଣ୍ଡା ଦେଇଛି। ଆଉ ବସାଟା ଦେଖନ୍ତୁ, କେତେ ବଢ଼ିଆ ସେ ବନେଇଛି ଦେଖନ୍ତୁ। ଆଉ ତା ଅଣ୍ଡାଟା କଲର୍ ଦେଖନ୍ତୁ, ମାନେ ଅଣ୍ଡା ସବୁ ଥାଏ ପୁରା ଧଳା, ବଟ୍ ଏଇ ଚଢ଼େଇଟାର ହଁ, ପୁରା କଲରଟା ଦେଖନ୍ତୁ।
ଭେଜିଟେବୁଲ।
ତ ଫ୍ରେଣ୍ଡ, ଯୋଉଟା ସତ କଥା ଯେ ଇଏ ଯୋଉ ଖରା ହେଉଛି ଏତେ ଜୋରରେ, ତ ଝାଳ ଆପଣମାନେ ଦେଖିପାରୁଥିବେ। ତ ଆମେ ଗୋଟେ ମୁଁ କହୁଛି 5-10 ମିନିଟରୁ ଆମେ ବେଶୀ ବାହାରେ ରହି ମାନେ ରହିବା କଷ୍ଟକର ହେଇଯାଉଛି ଏଇ ଜାଗାରେ। ମାନେ ଏଇ ଜାଗାଟା ଏତେ ଜୋରରେ ଖରା ହେଉଛି, ବଟ୍ ସେ ଏଇ ଜାଗାରେ ମାନେ ନିଜ ଅଣ୍ଡା ଦେଇକି ସେ ବସୁଛି। ନା, ହାତ ମାରିବନି ବିଲକୁଲ, ନା ଛୁଇଁବନି। ଛୁଇଁବ ଯଦି ସେ ବସିବନି ଆଉ ତା ଅଣ୍ଡାରେ। ତ ଆଉ କିଛି ଦିନ ପରେ ଦେଖିବେ, କୁନି କୁନି ଛୁଆ ବି ସେ ଫୁଟେଇବ ଏଇଠି। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସେ ଅଣ୍ଡା ଦେଇଛି। ତ ପ୍ରକୃତରେ ସାଙ୍ଗମାନେ, ଯେଉଁ କୁହନ୍ତି ମାର ଜାଗା କେହି ନେଇପାରିବେନି, ଆଉ ମାର କଷ୍ଟଟାକୁ କିଏ ବୁଝି ବି ପାରିବେନି। ତ ହୁଏତ ତା ପିଲା ବଡ଼ ହେଇଗଲେ ସେ ବୁଝିପାରିବେନି ଯେ ଏଇଭଳିଆ ଖରାରେ ତା ମା ବସିକି ତାକୁ ଛୁଆ ଫୁଟେଇଥିଲା ଅଣ୍ଡା। ତ ଆଉ କିଛି ଦିନ ପରେ ସେ ଫୁଟେଇବ। ମାନେ ଏଭଳିଆ ଖରାରେ ବି ସେ ପୁରା ଫାଙ୍କା ଜାଗାରେ କୋଉଠି ଗୋଟେ ମାନେ ସେମିତି ହୁଏତ ସେ ଜାଗା ପାଇନି, ତ ଏଇ ଜାଗାରେ ଦେଇ ଦେଇଛି ଅଣ୍ଡାଟା, ସେଠି ସେ ଜଗିକି ବସିଛି ପୁରା। ତ ଆମକୁ ଦେଖିକି ସେ ସେଇଠିକି ପଳେଇଲା, ସେଇଠି ଅଛି ଦେଖନ୍ତୁ।
ଦିନମାନ ଜଗିକି।
ଦେଖନ୍ତୁ ଫ୍ରେଣ୍ଡସ୍, ତ ସେଇଠି ଅଛି। ତ ଆମେ ପଳେଇ ଆସିବା ପରେ ସେ ପଳେଇବ। ଆଉ ଘର କାମ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଯେଉଁ ଫାର୍ମ ହାଉସରେ ଷ୍ଟାର୍ଟିଂରୁ ଏଣ୍ଟ୍ରି କରିବେ, ତ ଏଇ ଜାଗାରେ ଆମର ସିକ୍ୟୁରିଟି ରୁମ୍ଟା ହେଇଛି। ତ ଏତିକି ହିଁ କାମ ହେଇଛି, ଦେଖନ୍ତୁ। ତ ମୁଁ ଏଇ ଘରର ଆପଣଙ୍କୁ ପୁରା ପ୍ଲାନିଂଟା ଦେଖାଉଛି। ତ ଏଇଟା ହେଉଛି ଆମର ଗୋଟେ ବଙ୍ଗଳା ଟାଇପ୍ରେ ହେଇଛି, ହାଲକା ଟିକେ କାନ୍ଥ ଉଠିବ, ଏମିତି ଚେୟାର ପକେଇକି ଗୋଟେ ଫାଙ୍କାରେ ବସିପାରିବେ ସେ ଯିଏ ରହିବେ। ଆଉ ଏଣ୍ଟ୍ରିଟା ଦେଖାଉଛି, ଦେଖନ୍ତୁ, ଏଇଟା ରୁମ୍ଟା। ତ ଏଇଟା ହେଉଛି ପୁରା କମ୍ପ୍ଲିଟ୍ ରୁମ୍ଟା, ଏଇଠି ରହି ହେବ। ତ ଯଦି କିଏ ରହିବେ ଆଗକୁ ଦେଖିବା, ତା ପୂର୍ବରୁ ଆମେ ହୁଏତ କିଛି ଦିନ ରହିଯାଇପାରୁ। ଆଉ ଏଇଟା ହେଉଛି ଆମର ଛୋଟ କିଚେନଟା ହେଇଛି। ତ ମିସ୍ତ୍ରୀଙ୍କୁ ମୁଁ କହିନଥିଲି ସ୍ଲାବଟା ଏଇଠି ପଡ଼ିବ, ଯେମିତି ରୋଷେଇ କରିବେ ସେ ଯିଏ ରହିବେ। ତ ଏଇଠି ଗୋଟେ ସ୍ଲାବ ପଡ଼ିବ, ତ ଏଇଠି ସେ ରୋଷେଇ ବି କରିପାରିବେ। ଆଉ ଲାଟ୍ରିନ୍ ବାଥରୁମଟା ଦେଖନ୍ତୁ, ଏଇଟା ହେଉଛି ଲାଟ୍ରିନ୍ ବାଥରୁମର ପ୍ଲାନିଂଟା। ତ ଆପଣ ଭାବୁଥିବେ ଯେ ଦିଟା ଦରବାଜା କ'ଣ ରହିଛି, ଏଠି ବି ଗୋଟେ ଦୁଆର ରହିଛି ଆଉ ଏଠି ବି ଗୋଟେ ଦୁଆର ରହିଛି। ତ ଏଇଟା ଟିକେ ଅଲଗା ପ୍ଲାନିଂରେ ହେଇଛି। ତ ଫ୍ରେଣ୍ଡସ୍, ଏଇଟା ଦିଟା ଦୁଆର କ'ଣ ପାଇଁ ହେଇଛି ନା, ତ ମାନେ ସପୋଜ ଏଇ ଫାର୍ମ ହାଉସରେ କିଛି କାମ ହେଲା, କୋଉମାନେ କିଛି କାମ କଲେ, ତ ଏଇଠି ଯେଉଁମାନେ କାମ କରୁଥିବେ ସିଏ ବି ଯେମିତି ବାଥରୁମ୍ ଯାଇପାରିବେ ଏଇପଟେ ଖୋଲିକି, ବଟ୍ ସେଇ ପ୍ଲାନିଂରେ ହେଇଛି। ଆଉ ତାହା ସହିତ ଏଇଠି ଯିଏ ଆମର ରହିବେ ସିକ୍ୟୁରିଟି, ଯିଏ ଭାଇ ରହିବେ, ତ ସେ ଯେମିତି ରାତିରେ ଯେଉଁ ଉଠିବେ, ତ ଏଇଟା ଆମର କ୍ଲୋଜ୍ ହେଇଯିବ। ଯେତେବେଳେ କେହି ଯଦି ଆମର ଯେତେବେଳେ ଘର ନୂଆ ଅଲଗା ଘର ହେଇଯିବ, ତ ସେ ପର୍ଯ୍ୟନ୍ତ ଆମକୁ ତ ରହିବାକୁ ପଡ଼ିବ। ତ ସେତେବେଳେ ଆମେ ଏଇଟା ୟୁଜ୍ କରିପାରିବୁ, ଖୋଲିକି ଯାଇପାରିବୁ ଏଇପଟକୁ। ବଟ୍ ଯେତେବେଳେ ସିକ୍ୟୁରିଟି ଯିଏ ରହିବେ ଭାଇ, ତ ଏଇଟା କ୍ଲୋଜ୍ ହେଇଯିବ, ଏଇ ଦରବାଜାଟା କ୍ଲୋଜ୍ ହେଇଯିବ, ଟୋଟାଲ ଚାବି ପଡ଼ିଯିବ ଦି ସାଇଡ଼ରୁ। ସେ ଯଦି ରାତିରେ ଏଇଠି ଶୋଇଥିବେ, କିଛି ନହେଲେ ଦୁଇଥର ପରିସ୍ରା କରିବାକୁ ବାହାରକୁ ଯିବେ, ଯେତେବେଳେ ଯିବେ ସେ ସେଇପଟେ ଉଠିକି ବାହାର ବାଟେ ବୁଲିକି ସେଇପଟେ ଯେତେବେଳେ ଆସିବେ, କିଛି ନହେଲେ ରାତିରେ ସେ ଫାର୍ମ ହାଉସ୍ ଭିତରେ ତାଙ୍କ ନଜରଟା ରହିବ। ଆଟଲିଷ୍ଟ ଏଇଟା ଚାବି ପରେ ସେ ବାହାର ବାଟେ ବୁଲିକି ଗଲେ ନଜରଟା ରହିବ। ସେଥିପାଇଁ ଅପସନ୍ ଆମେ ଦୁଇଟା ରଖିଛୁ। ଯଦି କିଏ କେତେବେଳେ ରହିଲା ଘର ଲୋକ କି କ'ଣ, ସେ ସମୟରେ ନିଜେ ୟୁଜ୍ କରିହେବ। ଆଉ ସେ ବି ଯେତେବେଳେ ଆମର ସିକ୍ୟୁରିଟି ଭାଇ ରହିବେ, ଯଦି କିଛି ହେଇନଥିବ ସେ ପର୍ଯ୍ୟନ୍ତ ସେ ବି ଏପଟେ ୟୁଜ୍ କରିପାରିବେ। ବଟ୍ ଯେତେବେଳେ କିଛି କାର୍ଯ୍ୟ ହେଇନଥିବ, ତାହେଲେ ସେ ଏଇପଟେ ୟୁଜ୍ କରିପାରିବେ। ଆଉ ଯଦି ଯେତେବେଳେ କିଛି କାର୍ଯ୍ୟ ଏଠି ହବ, ଯେତେବେଳେ ମାନେ ଲକ୍ଷ୍ୟ କରିବାକୁ ପଡ଼ିବ ରାତିରେ, ସେ କିଛି ନହେଲେ ମାନେ ଲାଟ୍ରିନ୍ ଯିବା ପାଇଁ ଦୁଇଥର ସେ ଏପଟେ ବାହାର ବାଟେ ଉଠିଲେ କିଛି ନହେଲେ ଏଇ ଏରିଆର ନଜରଟା ତାଙ୍କ ଆଖିରେ ପଡ଼ିବ। ତ ଏମିତି କିଛି ପ୍ଲାନିଂରେ ହେଇଛି ଆଉ। ତ ଓକେ, ଆଉ ଦେଖନ୍ତୁ ଗଛ ସବୁ କେତେ ବଡ଼ ବଡ଼ ହେଇଗଲାଣି, ମୁଁ ଆପଣଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗ ମୁଁ କାଟିକି ନେଇଥିଲି, ପୁଣି ହେଇଗଲାଣି ଶାଗ, ଖାଇଲା ଭଳିଆ ପୁରା ହେଇଗଲାଣି ସେ ଶାଗ। ଆଉ ବୋଇତାଳୁ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବୋଇତାଳୁ ଗଛ ଲାଗିଛି, ଦେଖନ୍ତୁ କେତେ ବୋଇତାଳୁ ହେଇଛି। ଏକ, ଦୁଇ, ତ ତିନି, ଆଉ ସେଇଠି ବି ତିନି ଚାରିଟା ହେଇଛି। ବଟ୍ ଏଇ ଯୋଉ ପ୍ରବଳ ଖରା ହଉଛି ନା, ବୁଝିଲ ନା, ଏ ଖରା ପାଇଁ ବୋଇତାଳୁଟା ମାନେ ଶୁଖି ଯାଉଛି।
ଶୁଖି ଯାଉଛି।
ମାନେ ଏତେ ଜୋରରେ ଖରା ହଉଛି ଯେ ତାପରେ ଏଇଟା ଟିକେ ମଞ୍ଚା ହଁ, ସବୁ ପା ଶୁଖି ଯାଉଛି।
ଶୁଖିଗଲାଣି।
ହଁ, ବର୍ଷା ହେଇଗଲେ ରହିବ। ଆଉ ଏଇଟା ସେଥିପାଇଁ ବର୍ତ୍ତମାନ ମଞ୍ଚା କରାଗଲା। ଦେଖନ୍ତୁ, ଏଇଟା ମଞ୍ଚା ହେଇଛି ଯେ ଏଇଠି ଯୋଉ ଜହ୍ନି ଗଛ ହେଇଛି, କାକୁଡ଼ି ଗଛ ହେଇଛି, ଆଉ ଏପଟେ ଭେଣ୍ଡି ଦେଖନ୍ତୁ, ଭେଣ୍ଡି ଗଛ ମଧ୍ୟ ହେଇଛି। ଆଉ ଭେଣ୍ଡି କେତେ ବଡ଼ ବଡ଼ ହେଲାଣି ଦେଖନ୍ତୁ, ଆହୁରି ବି ବଡ଼ ହେଇଥିଲା। ଏ ଦେଖନ୍ତୁ, ବଡ଼ ବଡ଼ ଭେଣ୍ଡି ବି ହେଇଗଲାଣି ସବୁଥିରେ। ଆଉ କିଛି ଦିନ ପରେ ତୋଳାଯିବ ଭେଣ୍ଡି। ଆଉ ଏଇଠି ଜହ୍ନି ଗଛ ସବୁ ହେଇଛି, ସେଇଠି ଆମର ସିମ ଲାଗିଛି।
ତ ବଜାରକୁ ଯିବ।
ତ ଏମିତି କିଛି ଆଉ। ତ ଯେଉଁମାନେ ପରିବା ନେବେ କଣ୍ଟାକ୍ଟ କରନ୍ତୁ, ପରିବା ବାହାରିଲେ ଦିଆଯିବ ଆପଣଙ୍କୁ।
ବୁକିଂ ସରିଲାଣି, ବାହାର ପାଇଁ ସିଜନଟା ଆସୁଛି ନା। ବୁକିଂ ସରିଲାଣି, ଯଥା ଶୀଘ୍ର ଆସିକି ବୁକିଂ କର, ମିଳିବନି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ କଥା ଯେ ଫାର୍ମ ହାଉସ୍ରେ ଏଇଟା ବର୍ତ୍ତମାନ ଗାଡ଼ି ମୁଁ ବୁଲାଉଥିଲି, ତ ସେଇଠି ଗୋଟେ ଜାଗାରେ ଗାଡ଼ି ଫସିଗଲା। ସେଠି ଖାଲ ଥିଲା, ପାଣି ବି ଟିକେ ଥିଲା। ଗାଡ଼ି କେମିତି ହେଇଗଲା ଚକା। ତ ଏଇଟା ବର୍ତ୍ତମାନ ଟିକେ ଧୋଇଦେବା, ଧୋଇ ସାରିକି ତାପରେ ବାହାରିବା। ଆଉ ଫ୍ରେଣ୍ଡସ୍, ଗାଡ଼ି ବର୍ତ୍ତମାନ ଟିକେ ଉପରକୁ ନେଇ ଆସିଲି, ମାନେ ଏଇ ଯେ ଘାସ ରଖିକି ବର୍ତ୍ତମାନ ଟିକେ ଧୋଇବି। ଯୋଉ କାଦ ହେଇଥିଲା, ମନ ଖୁସି ହେଇଯିବ ଗାଡ଼ିର ଆଉ ଆଁ?
ମାନେ ଗରମରେ ସେ ଗାଧେଇଲା।
ମେଘ ବରସିଲା ଟୁପୁରୁ ଟୁପୁରୁ, କିଶୋର ମାଇଲା ଗଜା। କେଉଁ ରାଇଜରେ ରହିଲା ମୋ ରଜା, ତେରିକି ବାଇଦ ବାଜା।
ପହିଲି ଶ୍ରାବଣ ଯେବେ ମାଟି ଛୁଁଚି, ମତେ ପ୍ରେମ ପ୍ରେମ ବାସୁଛି, ମତେ ପ୍ରେମ ପ୍ରେମ ବାସୁଛି।
ହେଇଗଲା ହେଇଗଲା, ଆଉ ଥରେ ନୂଆ ପ୍ରେମ ସୁରୁ ହେଲା। ପହିଲି ଫଗୁଣ ଯେବେ ରଙ୍ଗ
ବେଶୀ କାଦ କରିଦେଲେ ମତେ ଲାଗୁଛି ମାନେ
ଗାଡ଼ି ବାହାରିବା ପୁଣି କାଦ, ସେ ତାଠୁ ଅଧିକା କାଦ ହେଇଯିବ।
କଣ କରିବା, ଏଇ ସମୟରେ କାଢି ନେବା ଗାଡ଼ି ଆଗକୁ?
ହଁ।
ନା ବେଶୀ ସମୟ ରହିବନି?
ନା, ମାନେ ଉଦା ହେଇଗଲାଣି ନା, କାଢ଼ି ନିଅ ଏଇଟା। ଏବେ ଉଦା ଅଛି, ଏବେ ନେଇଯାଅ, ଆଗକୁ ନେଇଯାଅ।
ନେଲା ପରେ ପୁରା କାଦ ହେଇକି ଯିବ ନା ଯେତିକି କାଦ।
ଯାହା ବି ହେଲେ ତମେ କାଦ ହବ, ପଛେଇ ଦବ ଆଗକୁ, ବେଶୀ ଉଦା ଅଛି। ଏକା କଥା।
ମୁଁ କହୁଛି ଆଗକୁ ନେଇଯିବା।
ଆଗକୁ ବି ଯାଏ ତ ମାନେ ଏକା କଥା ବି।
ଏକା କଥା ନୁହେଁ, ଆଗ ଚକଟା ଆସିବନି ସେତିକି ବାଟ।
ସେତିକି ବାଟ ଆଗକୁ ନିଅ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯେତିକି କାଦ କରୁଛି ମତେ ଲାଗୁଛି ସେତିକି ପୁଣି କାଦ ହବ, ଗାଡ଼ି ଗଡ଼ିବ ମାନେ।
ଇସ୍, କାଦ ହେଇଗଲା। ହୁଁ, ସେତିକି।
ନା, ଟିକେ ଚଲେଇଦେଲେ କମିଯିବ ଶୁଖିଲାରେ। ନା, ଟାୟାରଟା ହେଇନି ନା।
ହୁଁ, ହେଲା ବା।
ଯୋଉ ଜିନିଷଟା କାଦ ହେଇଛି ସେଟା ଆମର ବାହାରି ଯିବ ଇଏ କଲେ।
ଯେତିକି ହେଲା ପୁଣି ସେତିକି ଗଲା ଆଉ।
ନା, ମୋ କଥା ଶୁଣ। ଏଇଟା ଯେତିକି କାଦ ଏତିକି ପର୍ଯ୍ୟନ୍ତ ଯୋଉ ସେ ଯୋଉ ଅଠାଳିଆ କାଦଟା ହେଇଥିଲା, ଏଇ କାଦରେ ଆମେ ରୋଡରେ ଚାଲିଲା ପରେ ଗାଡି କାଢିଦବ ନିଜେ, ବୁଝିପାରିଲ?
ସେ ଚଢ଼ିଟା ଛାଡ଼ିକି ଯାଉନି, ବୁଝିପାରୁଛ? ଆମ ପାଇଁ ତମେ ଯୋଉ ଗାଡ଼ିଟା ବୁଲିଲେ ପଳେଇଲା ଏଇ ଗେଟ୍ ପାଖରେ, କେତେବେଳେ ତମେ ଯିବ?
ଚୋରି।
ମୁଁ ଭାବିଲି ଗୋଟେ ସେଇଠି ଆଣିକି ଗୋଟେ ଝୁଡ଼ି ରଖିଦେଲେ, ଛୋଟିଆ ଯୋଉ ଭଙ୍ଗା ବୋଝ ଗୋଟେ ଆଣିକି ରଖିଦେଲେ, ତା ଦେହରେ ଅଣ୍ଡାଟା ରଖିକି ସେ
ନା, ସେ ଅଣ୍ଡାଟାକୁ ଛୁଇଁବା ମାନେ ସେ ନା, ଛୁଇଁବନି।
ଆଉ ସେ ଛୁଇଁବନି।
ଆଉ ଗୋଟେ କାମ କଲେ ହେଇପାରିବ, ତା ଉପରେ ଯେମିତି ଗୋଟେ ତାର କଣି ଫଣି ଟିକେ ଦେଇକି, ମାନେ ଯେମିତି କି, କିନ୍ତୁ ମେନ୍ ଡାଉଟ୍ ମତେ ବି କଣ କହିବି ନା, କୁହନ୍ ଦେଖିବା, ଡରଟା କଣ?
କଣି ପାଣି ତା safety ପାଇଁ କିଛି ଗୋଟେ କରିବାକୁ ପଡିବ। କୁଆଡ଼େ ଭାଙ୍ଗିଯିବ।
ନା, ସାପ ମାପ ରାତିରେ ଖାଇଦେବେ।
ରାତିରେ ଯୋଉ ଖାଇଦେବେ।
ସେଇଟା ହିଁ ଟିକେ ଡର।
ମୁଁ କହୁଛି କିଛି ଗୋଟେ ଝୁଡ଼ି ଫୁଡ଼ି ପକେଇ ରଖିଦେନେ ତା ଦେହରେ ସେ ରଖି ରହିଯାଆନ୍ତା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଗାଡ଼ି ପୁରା ବଢ଼ିଆ ସେ ବର୍ତ୍ତମାନ ପୋଛି ନେଲି, ପୁରା ବର୍ତ୍ତମାନ କ୍ଲିନ୍। ତ ଓକେ, ତ ଏବେ ବାହାରିବା ଘରକୁ। ଆଉ ଆସି ପହଞ୍ଚିଗଲି ଘରେ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ରୁନା ଯେଉଁ ମାଛ ଆଜି କାଟିଥିଲେ ରୋଷେଇ ସରିଛି କି ନାହିଁ। ମୁଁ ଖାଇ ପିଇ ସାରିଲଣି ନା? ଆଉ ରୁନା, କ'ଣ ସ୍ପେଶାଲ ମାଛ ରୋଷେଇ ସରିଛି? ହଁ, ବାह ବାହ ବାହ। ସାର୍, ଖାଇସାରିଲେଣି ନା? କ'ଣ ଖାଇଲେ? ଭାତ ଆଉ କ'ଣ?
ଡାଲି, ଗୀତା ଆଉ।
ଡାଲି ଆଉ?
ଆଳୁ ସେଚା।
ଡାଲି ଆଳୁ ଛେଚା। ଏସ୍, ଜେଜେ ସାଧା। ଆଉ बेटी, तुम क्या खा रही हो? बिरयानी? वाह वाह वाह।
ବାବା ତ ପାଇଁ କଣ ଖାଇବା ଆଣିଛନ୍ତି ଦେଖିବାନି। ସାଙ୍ଗେ ସାଙ୍ଗେ ଗୋଟେ କଣ ଆଣିଛନ୍ତି, କଣ ଆଣିଛନ୍ତି? ତୁ ମୁହଁ ଧୋଇକି ଆଗ ଆଗ।
वाह खुशी, आज बिरयानी, तुम्हारा बिरयानी पार्टी। मछली नहीं खाएंगे? हैं? कोनो ବିରିୟାନୀ ପାଇଲା ପରେ ମାଛ କିଏ ନା କ'ଣ? ଜାଣିଛ, ବର୍ତ୍ତମାନ ଖୁସି ମାଙ୍କର ବିରିୟାନୀ ଖାଇବା ହେଇଗଲା। ହଉଛି ବର୍ତ୍ତମାନ ଏପଟେ ମାଛ ବର୍ତ୍ତମାନ ଭଜା ଯିବ।
ଏଇ ମାଛ ଭାଜିବି ନା?
ହୁଁ। ତମେ ସେଟା ମାନେ ରୋଷେଇ କରିନ, ତରକାରୀ କରିନ?
ନା।
କାଇଁ?
ମୁଁ ଭାଜିଦେଲେ ଖାଇବ, ତମେ କହୁଛ ତେଲ ମସଲା ଖାଇବେନି, ସେଇଥିପାଇଁ।
ତାକୁ ଟିକେ ମସଲା କରିକି ଯଦି ଭାଜିଥାନ୍ତା ଭଲ ହେଇଥାନ୍ତା। ଭାବିଥିନି କହିମି ଯେ ଆକ୍ଚୁଆଲି ପିଆଜ ଖଟା ଦେଇ ଖାଇଥାନ୍ତି ଇଏଟା।
ଏଇଟା?
ହଁ।
ସାଙ୍ଗେ ସାଙ୍ଗେ ବସେଇଦେବି।
ଖଟା ଦେଇ କରିବ। ଆଉ ଏଇ ମାଛଟା କେମିତି କେମିତି ଭଜା ହେଇଥାନ୍ତା, ଅଦା ରସୁଣ ପେଷ୍ଟ ଦେଇକି ସେଦିନ ଯୋଉ ମାମୁନି କରିଥିଲା ସେଇଭଳିଆ, ଯୋଉ ଭେରସୁଙ୍ଗା ପତ୍ର ପକେଇଥିଲା। ଭେରସୁଙ୍ଗା ପତ୍ର ନ ପଡ଼ୁ ପଛେ, କିନ୍ତୁ ଯୋଉ ଅଦା ରସୁଣ ଦେଇକି ଏପଟ ସେପଟ କରାହେଇଥାନ୍ତା, ସେ ଆଉ ହବନି, ସେଟା ପ୍ରଥମରୁ ହେଇଥିଲେ ହେଇଥାନ୍ତା।
ଖାଲି ତ ଖାଉଥା।
ରୂପା ଆଜି ମାଛ ଭାଜିକି ଦେବେ, ମୁଁ ଖାଇମି। ମାନେ ଅପେକ୍ଷା କରି କରି ଫାର୍ମ ହାଉସରେ ଯୋଉ ଗରମରେ ଆସିକି ପୁଣି ଏଠି ଗରମରେ ବସେଇଲେଣି, ଖାଲି ଲେମ୍ବୁ ଦେଇ ଦେଇଛନ୍ତି, କାଗିଜ ଲେମ୍ବୁ, ପିଆଜ ଦଳ ଖା। ବେଟି ତ ଆମର ବିରିୟାନୀ ଖାଇଦେଲେ ଆଉ ଦିଦିକି ନ ଡାକିକି ଆଉ। ହଁ ନା, ଆଉ ବିରିୟାନୀ ହେଇଛି ବୋଲି ଦିଦି ଡାକିନି ବୋଧେ ଧନ, ଠିକ ନା?
ଆଜି ଏକା ଖାଇଲା।
ଏ ଲେମ୍ବୁର ବାହାନ।
ଏଇଟାର କଣ, ଏଇ ବେଲାଟାର?
ଆଉ କହୁଥିଲେ ବାବା ମାଛ ଝୋଳ କରୁନ।
ତମେ କେମିତି କହିଲ ଭାଜିକି ଦେଲେ ମୁଁ ଖାଇବି?
ଭାବିନି ବାহ, ତାନେ ଆଉ ଭାଜନି ମାଛ ଫାଛ, ହେଇଗଲା। ଖାଲି ଖଟା ଦେଇ ଚୁନା ମାଛ ଟିକେ।
ଜାଣିଛନ୍ତି।
ହଁ ନେଲ, ସେଇଆ ମତେ ଜଣା ପଡୁଥିଲା।
ଆଗରୁ କହିପାରୁଥିଲ।
ମୁଁ ଭାବି ତା ଲିଭର ବି ଆମ୍ବୁଲ। ବାহ ବାହ। ତ ଫ୍ରେଣ୍ଡସ୍, ରୁନା ଆଜି ଯୋଉ ପିସ୍ କଟିଂ କରିଥିଲେ।
କଣ କଣ ହେଇଛି ଖରାପ? ସବୁ ସାଇଜ ହେଇଛି ନା କଣ ଖରାପ ହେଇଛି? କଣ ବେ ପଳେଇଲା ଘରୁ ନେଲା?
ରୁଟା କଣ କର ବା ନୁଣ ଟିକେ ଚୁନା ମାଛ ତ ଟାଇଟ୍ ହେଇଥିଲା, ଢିଲା କରିଦବ। ସତ ବା ବା, କଣ କହୁଛୁ? ଚୁନା ମାଛ ଟିକେ ଖା। ହୁଁ, କୁହନ୍ତୁ ବା, ବୟସ ହେଲେ ବେଶୀ ଇଚ୍ଛା ହୁଏ ଖାଇତେ। ହଁ।
ଓହୋ।
ସେଇ ଖଟା ଟିକେ ଖାଇଦବ।
ବା ଟିକେ ତା ପାଇଁ ମାଂସ ରଖିଛି ତ ସେଥିପାଇଁ। ମୋବାଇଲ ତ ଖରାପ ହେଲା, ଆଉ କାହା ସହିତ କଥା ହବ? ମାନେ କାନ୍ଦିଲା ସେଦିନ ପୁରା ମୋବାଇଲ ତାର। ତ ଫ୍ରେଣ୍ଡସ୍, ଜେଜେଙ୍କର ଯୋଉ ମୋବାଇଲଟା ଥିଲା ସେଟା ଗଳି ପଡ଼ିକି ଡିସପ୍ଲେ ଯାଇଛି। ମାନେ ଏଇଟାକୁ ଲଗେଇ 3 ନମ୍ବର ଫୋନ୍ ଏଇଟା ଚାଲିଗଲା। ତ କ'ଣ ହଉଛି ଯେ ଆକ୍ଚୁଆଲି ଅରିଜିନାଲ କଥା ଯେ ସେ କୋଉଠି ରାତିରେ ଗପୁଥିଲା ସମୟରେ ଧରା ପଡ଼ିଗଲା ମା କ'ଣ ପିଟି ଦେଲା ମୋବାଇଲ, ଚାଟ ଭାଙ୍ଗି ଦେଇଛି ବା। ସତ ନଲ? ଆଁ, ଆଉ 12ଟା ପରେ କାହା ସହିତ କଥା ହଉଥିଲୁ? ଆଁ?
ସମ୍ବାଦ ଟିକେ ଶୁଣିବୁ।
ସମ୍ବାଦ ବାହାନାରେ ତୁ ମାନେ କେଁ କେଁ କରିଦେଇ ମୋବାଇଲ ଏଠି ଗପୁଥିଲୁ କଣ ଫୁସ ଫୁସ ହେଇ କାହା ସହିତ, ମା କହୁଥିଲା ବା, ସତ ନା? ଆଁ?
ବୁଢା ଲୋକ କୋଉ ଝିଅ ଭଲ ପାଇବ?
ଆଉ ବୁଢା ଲୋକ ହେଲେ ବୋଲି କୋଉ ଝିଅ ଭଲ ପାଇବେନି? ହଁ, ବେକାର କଥା। ବୋଉ ବୋଉଲୋ, ଶୁଣୁ। ମାନେ ବୁଢା ହେଇଗଲା ବୋଲି ମୋ ବା ତାକୁ ପସନ୍ଦ କରିବେନି? ହଁ, ମୋ ବା ଦେଖ, ମଝିରେ ବ୍ଲେଜର ପିନ୍ଧି, ପ୍ୟାଣ୍ଟ, ଜିନ୍ ଫିନ୍, ବୁଟ ଫୁଟ ପିନ୍ଧି ଯାଇଥିଲେ, ଦେଖିଛ ନା? ଟୋକା ନା ନାହିଁ? ହଁ, କଣ ଟୋକା ନା ବା କଣ ଲୋ? କୁସୁମା କହୁଛୁ ବୁଢା ହେଇଗଲୁଣି ଆଉ ତତେ କେହି ଭଲ ପାଇବେନି। କୋଉ କହୁଛି ବୁଢା ହେଇଗଲାଣି, କୋଉ ଝିଅ ଆଉ ତାକୁ ଭଲ ପାଇବେ?